ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ହେବ ମତଦାନ। ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। 18ରେ ଯାଞ୍ଚ, 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 8 ତାରିଖରେ ଆସିବ ଫଳାଫଳ।
ଦିଲ୍ଲୀକୁ ଡରାଉଛି ପ୍ରଦୂଷିତ ବାୟୁ। ସିଭିୟର କ୍ୟାଟାଗୋରୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆକ୍ତାମାକ୍ତା ଏନ୍ସିଆର୍। ଆଜିଠୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଡ୍ ଇଭେନ୍ ଫର୍ମୁଲା। ଆସନ୍ତା 10ରେ ସୁପ୍ରିମକୋର୍ଟରେ ପ୍ରଦୂଷଣ ମାମଲାର ଶୁଣାଣି।
ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କଲା ଚୀନର ଗୁଇନ୍ଦା ଜାହାଜ। ଆଲର୍ଟରେ ଭାରତୀୟ ନୌସେନା। ଲଙ୍ଗ ରେଞ୍ଜ ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ ଜରିଆରେ ତୀକ୍ଷ୍ଣ ଦୃଷ୍ଟି। ଡିଆରଡିଓର ସମ୍ଭାବ୍ୟ ମିସାଇଲ୍ ଟେଷ୍ଟ ପୂର୍ବରୁ ଡ୍ରାଗନର ସନ୍ଦିଗ୍ଧ ଭୂମିକା। ନ୍ୟୁକ୍ଲିୟର ପ୍ଲାଣ୍ଟ ଓ ବିଭିନ୍ନ ବନ୍ଦରରେ ସତର୍କତା।
ପୃଥିବୀ ଉପରୁ ଟଳିଲା ବିପଦ। ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଦିଗହରା ରକେଟ୍। ପ୍ରାୟ 23 ଟନ୍ ଓଜନର ରକେଟକୁ ନେଇ ଜାରି ରହିଥିଲା ସସ୍ପେନ୍ସ। ସ୍ପେନ୍ ଓ ଫ୍ରାନ୍ସର ବିଭିନ୍ନ ବନ୍ଦରକୁ ରଖାଯାଇଥିଲା ଆଲର୍ଟ। ଅକ୍ଟୋବର 31 ତାରିଖରେ ହୋଇଥିଲା ଲଞ୍ଚ। ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହେବା ପୂର୍ବରୁ ହୋଇଥିଲା କକ୍ଷଚ୍ୟୁତି।
ୟୁକ୍ରେନକୁ ପୁଣି ଆମେରିକାର 400 ନିୟୁତ ଡଲାରର military package. Missile, T-72 tank, Phoenix ghost drone ଓ ସାଞ୍ଜୁଆ ଯାନ ଦେବାକୁ ଘୋଷଣା। ଯୁଦ୍ଧ ଆରମ୍ଭରୁ ପେଣ୍ଟାଗନ ଦେଲାଣି 18 ବିଲିୟନ ଡଲାରର ସହାୟତା। ଜୈବିକ, ରାସାୟନିକ ଓ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଗ୍ରୁପ୍ ସେଭେନର ଚେତାବନୀ।